ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ବହୁତ ସଫ୍ଟ ଇଡ଼ଲି। ସଫ୍ଟ ଇଡ଼ଲି କେମିତି ବନେଇ ପାରିବ, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି।
ଆପଣଙ୍କୁ ସଫ୍ଟ, ବହୁତ ସଫ୍ଟ ଆଉ ନରମ ଇଡ଼ଲି କରିବା ପାଇଁ କ'ଣ ଦେଖାଉଛି କେମିତି କରାଯିବ। ମୁଁ ଏଠି ଫାଷ୍ଟ ଏଠି ବିରି ଡାଲି ନେଇଛି, ଚୋପା ଛଡ଼ା ବିରି ଡାଲି। ମୁଁ ଏଠି ଗୋଟେ କାଚ ଗିନାରେ ଗିନେ ବିରି ଡାଲି ନେଇଛି। ମନେ ରଖିଥିବେ, ଯେଉଁ ଗିନାରେ ଆପଣ ବିରି ଡାଲି ନେଇଥିବେ, ସେଇଥିରେ ଇଡ଼ଲି ଖୁଦ 3 ଗିନା ପକାଇବେ, ମାନେ 3 ଗୁଣା ଅଧିକ। ଏଠି ଗୋଟେ ଗିନା ବିରିକି ମୁଁ ଆଗେ ଫାଷ୍ଟ ଭଲ ଭାବରେ ଧୋଇକି ତାକୁ ଭିଜେଇକି ରଖିଦେବି 4 ଘଣ୍ଟା ଯାଏଁ। ଏଇଭଳି ପ୍ରୋସେସ୍ରେ ଇଡ଼ଲି କରିବେ, ଦେଖିବେ ଇଡ଼ଲି ବହୁତ ସଫ୍ଟ ରହିବ। ଇଡ଼ଲି ଖୁଦ ମାନେ ମାର୍କେଟରେ ମିଳୁଛି, ତାକୁ ଇଡ଼ଲି ରବା କୁହାଯାଏ। ଆପଣ ଚାଉଳ ବି ଭିଜେଇକି ଗ୍ରାଇଣ୍ଡିଙ୍ଗ କରିକି ଇଡ଼ଲି କରିପାରିବେ, କିନ୍ତୁ ଇଡ଼ଲି ଖୁଦ ମାନେ ସେ ଚାଉଳରୁ କରାହେଉଛି। ସେଇଟା ନେଇ ଆସିଲେ ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବନି, ଖାଲି ବିରିଟା ପେଷ୍ଟ କରି ନେଇକି ସେଇଟା ପକାଇ ନେବେ। ଏବେ ଚାଲନ୍ତୁ, ଆପଣଙ୍କୁ ବିରିଟା ଧୋଇକିନା ଦେଖାଉଛି। ଦେଖନ୍ତୁ, ଫାଷ୍ଟ ମୁଁ ବିରିରେ ପାଣି ପୁରେଇ ନେଇଛି। ତାକୁ ଭଲ ଭାବରେ ହାତରେ ଏମିତି ଚକଟିକିନା ଧୋଇ ନେବେ। ବିରିର ପାଣି ଯାକ ନ ଧୋଇକିନା ବିରି ବତୁରେଇବେନି, ତା'ର ମଇଳା ପାଣି ଯାକ ଆଗେ ବାହାର କରିନେବେ, ତାପରେ ଭିଜେଇ ନେବେ। ଏଇଭଳି ଭାବରେ ତାକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ମୁଁ ଏଠି ସଫା ପାଣି ପୁରେଇ ନେଇଛି। ଏଥର ତାକୁ ଭିଜିବା ପାଇଁ ଛାଡ଼ିବା। ମୁଁ ଆପଣଙ୍କୁ ଦେଖାଉଛି, କିଛି ମେଥି ଦାନା ପକାଇ ନେବେ। ମେଥି ଦାନା ପକାଇବା ଦ୍ୱାରା ଇଡ଼ଲି ବହୁତ ସୁନ୍ଦର ଫ୍ଲେଭର୍ ଆସି ଟେଷ୍ଟ ଲାଗିଥାଏ। ମେଥି ଦାନା ନିଶ୍ଚିତ ଭାବରେ ପକାଇବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଏଥର ମୁଁ ମେଥି ପକାଇ ନେଉଛି। ହାଫ୍ ଚାମଚ ଭଳି ମେଥି ପକାଇ ନେବେ। ମୁଁ ଏଠି ଭିଜେଇ ରଖିଥିବା ବିରିକି 4 ଘଣ୍ଟାରୁ 5 ଘଣ୍ଟା ଯାଏଁ କଭର୍ କରି ରଖିଦେଉଛି। ଦେଖନ୍ତୁ, ମୁଁ ଯେଉଁ କାଚ ଗିନାରେ ଆପଣଙ୍କୁ ଦେଖେଇଥିଲି ବିରି ଗୋଟେ ଗିନା, ମୁଁ ସେଇଥିରେ ଇଡ଼ଲି ସୁଜି ମାନେ ଇଡ଼ଲି ରବା ମୁଁ ସେଇଥିରେ 3 ଗିନା ନେଉଛି। ଦେଖନ୍ତୁ, ଗୋଟେ ଗିନା, 2 ଗିନା, 3 ଗିନା। ଦେଖନ୍ତୁ, ବିରି ଆମେ ପେଷ୍ଟ କରିବା ଭିତରେ ଆମେ ସେ ଖୁଦରେ ପାଣି ପୁରେଇ ନେବା। ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ତାକୁ ପାଣି ପୁରେଇ ଦେବାରୁ ସାଙ୍ଗେ ସାଙ୍ଗେ କେମିତି ହେଇଯାଉଛି। ଦେଖନ୍ତୁ, ବିରିକି ଏଥର କାଢ଼ିକି ଦେଖି ନେବା। ବିରି ଏଥର 4-5 ଘଣ୍ଟା ହେଇଗଲାଣି ଭିଜିକିନା, ବିରି ଫୁଲି ଯାଇଥିବ। ବିରି ଫୁଲିଗଲା ପରେ ତାକୁ ଭଲ ଭାବରେ ଏମିତି ଗୋଳେଇ ନେବେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଥର ବିରିକି ଭଲ ଭାବରେ ଏମିତି ଛାଣି ଛାଣି ପକାଇ ନେବେ। ଯେହେତୁ ଆମେ ଇଡ଼ଲି କରିବା, ଇଡ଼ଲିର ବ୍ୟାଟରଟି ବହୁତ ପତଳା ହୁଏନି କି ପୁରା କାଠୁଆ ହୁଏନି, ଯେମିତି ସମାନ ରହିବ ଦେଖିକି କରିବେ। ବେଶୀ ପତଳା କରିବେନି ଚକୁଳି ଟାଇପ୍ର। ଇଡ଼ଲିର ପିଠଉଟା ଟିକେ କାଠୁଆ ରହିବ, ତେଣୁକରି ଆମେ ବିରିରେ ବେଶୀ ପାଣି ଦେବାନି। ବିରିରେ ଜଷ୍ଟ ଗୋଟେ ଚାମଚ 2 ଚାମଚ ପାଣି ଦେଇକି ଆପଣ ତାକୁ ଶୁଖିଲା ପେଷ୍ଟ କରିନେବେ। ଦେଖନ୍ତୁ, ମୁଁ ଏଇଟା ବିରିରେ ମୁଁ ଚୁଡ଼ା କିଛି ନେଇଛି ପକାଇବା ପାଇଁ। ମୁଁ ଏଠି ଅଧା କପ୍ ଚୁଡ଼ା ନେଇଛି। ଚୁଡ଼ା ପକାଇବା ଦ୍ୱାରା ଇଡ଼ଲି ବହୁତ ନରମ ହେଇଥାଏ। ଯେହେତୁ ଏ ପାଣିରେ ମୁଁ ମେଥି ପକାଇଥିଲି, ମେଥି ବତୁରା ପାଣି, ତେଣୁକରି ଏଇ ପାଣିରେ ଏକା ମୁଁ ଅଳ୍ପ ଟିକେ ଦେଇ ନେଉଛି, ବେଶୀ ପାଣି ଦେବେନି। ଏଥର ତାକୁ ପେଷ୍ଟ କରି ଦେଖନ୍ତୁ, ବିରିକି ଏଥର ମୁଁ ଭଲ ଭାବରେ ପେଷ୍ଟ କରିନେଇଛି, ପୁରା ଚିକଣ, ବିଲକୁଲ ବେଶୀ ବି ପତଳା କରିନି, ପୁରା କାଠୁଆ କରି ବାଟି ନେଇଛି। ଏଇଭଳି ଭାବରେ ପେଷ୍ଟ କରିନେବା। ଏଥର ମୁଁ ଆପଣଙ୍କୁ ଦେଖାଉଛି ଭିଜେଇକି ରଖିଥିବା ଖୁଦରେ କେମିତି ବିରି ମିଶାଇ ଗୋଳେଇବେ। ଦେଖନ୍ତୁ, ଏଇଟା ମୁଁ ଭିଜେଇକି ରଖିଥିବା ଉଷୁନା ଖୁଦ, ମାନେ ଇଡ଼ଲି ଖୁଦ। ଏଥର ମୁଁ ପେଷ୍ଟ କରିଥିବା ବିରି ଯାକ ସେଥିରେ ପକାଇ ନେଉଛି।
ଦେଖନ୍ତୁ, ତାକୁ ଏଥର ମୁଁ ଭଲ ଭାବରେ ଗୋଳେଇ ନେଉଛି ଖୁଦ ସହିତ ବିରିର ପେଷ୍ଟକୁ। ହାତରେ ଗୋଳେଇବେ, ହାତରେ ଗୋଳେଇଲେ ପିଠା ବହୁତ ଭଲ ଭାବରେ ଫେଣ୍ଟି ହେବ, ଫୁଲିବ। ଦେଖନ୍ତୁ, ଏଥର ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଛି। ଏଇଭଳି ଭାବରେ ରଖିବେ। ଦେଖନ୍ତୁ, ଏତିକି କାଠୁଆ ଛାଡ଼ିଦେବା 5ରୁ 6 ଘଣ୍ଟା, ନହେଲେ 7-8 ଘଣ୍ଟା ଛାଡ଼ିବେ ଇଏ ଫୁଲିବା ପାଇଁ। ତାପରେ ଆକୁ ଇଡ଼ଲି କରିବେ। ଦେଖିବେ, ଇଡ଼ଲି ପୁରା ଫୁଲିକି ସଫ୍ଟ ହେଇକି ପୁରା ନରମ ହେଇକି ହେବ। ମୁଁ ଗୋଳେଇକି ରଖିଥିଲି, 6ରୁ 7 ଘଣ୍ଟା ହେଇଗଲାଣି, ପୁରା ଭଲ ଭାବରେ ଫୁଲି ଯାଇଛି। ଏଥର ମୁଁ ଲୁଣ ପକାଇ ନେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇ ତାକୁ ଭଲ ଭାବରେ ଫେଣ୍ଟି ନେବା। ପିଠାକୁ ଯେତେ ଭଲ ଭାବରେ ଫେଣ୍ଟିବେ, ସେତେ ପିଠା ଫୁଲିକି ନରମ ହେବ। ତାକୁ ଏଇଭଳି ଭାବରେ ପୁରା 5-10 ମିନିଟ୍ ଭଲ ଭାବରେ ଫେଣ୍ଟିବେ। ମୁଁ ଲୁଣ ପକାଇକି ଗୋଳେଇ ସାରିଲା ପରେ ଘଣ୍ଟାଟେ ଛାଡ଼ି ଦେଇଥିଲି। ପିଠଉ ପୁରା ଭଲ ଭାବରେ ଫୁଲି ଯାଇଛି। ଏଥର ଆପଣଙ୍କୁ ମୁଁ ଇଡ଼ଲି ପକାଇକି ଦେଖାଉଛି। ଆଉ ଥରେ ତଳ ଉପର କରିକି ଭଲ ଭାବରେ ତାକୁ ଘାଣ୍ଟି ନେବେ କଲା ଟାଇମ୍ରେ। ଦେଖନ୍ତୁ, ଏଥର ମୁଁ ଇଡ଼ଲି ଛାଞ୍ଚ ଫ୍ରେମ୍ରେ ମୁଁ ପିଠଉ ପକାଉଛି। ପିଠଉ ପୁରା ଭର୍ତ୍ତି ପକାଇବେନି, ଟିକେ ଟିକେ ଫାଙ୍କା ରଖିବେ, କାହିଁକିନା ପିଠଉଟା ଫୁଲିବ ପିଠାଟା। ଦେଖନ୍ତୁ, ଏଇଭଳି ଭାବରେ ପକାଇ ନେବା ସବୁଯାକ। ମୁଁ ଏଠି କିଛି ଲଗେଇନି, ତେଲ ଫେଲ କିଛି ଲଗା ହେଇନି। ଆପଣ ଚାହିଁଲେ ବି ଘିଅ କି ତେଲ ଏଠି ଲଗେଇ ପାରିବେ। ମୁଁ ଖାଲି ଧୋଇଛି। ଦେଖନ୍ତୁ, ମୁଁ ଏଠି ଇଡ଼ଲି ବସାଇବା ପାଇଁ ଆଗରୁ ପାଣି ରଖିନେଇଛି। ପାଣି ବସାଇ ଦେଇଛି ଗ୍ୟାସ୍ରେ। ପାଣି ଟିକେ ତାତି ଆସିଲାଣି। ଏଇଠି ଗୋଟେ ଫ୍ରେମ୍ ଷ୍ଟାଣ୍ଡଟା ରହିବ, ଏଇଟା ସେକେଣ୍ଡ ଷ୍ଟାଣ୍ଡ, ଥାର୍ଡ଼ ଷ୍ଟାଣ୍ଡ। ପାଣି ତା ତଳ ଲେବୁଲକୁ ରଖିବେ। ଏଥର ମୁଁ ରଖି ନେଉଛି ଇଡ଼ଲି ଇଏ ଯାକ। ଦେଖନ୍ତୁ, ଏଇଭଳି ଭାବରେ ରଖିକି ତାକୁ ଅଧଘଣ୍ଟା ଛାଡ଼ି ନେବା ସିଝିବା ପାଇଁ। ଏଇଭଳି ଭାବରେ ଇଡ଼ଲି କରିବେ, ଦେଖିବେ ଇଡ଼ଲି ବହୁତ ସଫ୍ଟ ହେବ ଆଉ ବହୁତ ଫୁଲିକି ହେବ। ଏଥର ତା ଢାଙ୍କୁଣୀ ଲଗେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ପୁରା ଅଧଘଣ୍ଟା ଛାଡ଼ିଦେବା ବସେଇକିନା। ଏଥର ଅଧଘଣ୍ଟା ହେଇଗଲାଣି। ମୁଁ ଏଥର ଘୋଡ଼ଣୀ କାଢ଼ି ଦେଖି ନେଉଛି। ଦେଖନ୍ତୁ, ପିଠା ପୁରା ଭଲ ଭାବରେ ଫୁଲିଯାଇଛି। ପିଠା ହେଇଛି କି ନାହିଁ ଆପଣ କେମିତି ଜାଣିବେ? ଗୋଟେ ଛୁରୀ ସାହାଯ୍ୟରେ ନହେଲେ ଗୋଟେ ଚାମଚ ଆଣିବେ, ତା'ର ପଛପଟଟା ଏମିତି ପୂରେଇବେ, ଦେଖିବେ ଚାମଚରେ ଯେମିତି ଲାଗୁନଥିବ। ଏଇଭଳି ଭାବରେ ହେଇଗଲା ପରେ ଜାଣିବେ ପିଠା ପୁରା ଭଲ ଭାବରେ ସିଝି ସାରିଲାଣି। ଏଥର ପିଠାକୁ ସବୁ କାଢ଼ି ନେବା। ଦେଖନ୍ତୁ, ମୁଁ କାଢ଼ି ସାରିଛି। ଏଥର ତାକୁ ଥଣ୍ଡା ହେବା ପାଇଁ ଛାଡ଼ିନେବି। ଟିକେ ଥଣ୍ଡା ହେଲା ପରେ ସବୁ ଆପଣଙ୍କୁ କାଢ଼ିକି ଦେଖେଇବି। ଦେଖନ୍ତୁ, ଧୀରେ କିନା ଚାମଚ ପୂରେଇକି ଭଲ ଭାବରେ ଚାରିପଟୁ ତା'ର କାଢ଼ି ନେବା। ଦେଖନ୍ତୁ, ଏଇଭଳି ଭାବରେ ସବୁ କାଢ଼ି ନେବେ। ମୁଁ କାଢ଼ି ନେଇଛି। ଏଇଭଳି ଭାବରେ ସବୁଯାକ ପିଠାକୁ କାଢ଼ି ନେବା। ଦେଖନ୍ତୁ, ଇଡ଼ଲି ସବୁ କାଢ଼ି ନେଇଛି। ବହୁତ ସୁନ୍ଦର ଭାବରେ ଇଡ଼ଲି ହେଇଛି, ପୁରା ନରମ ଅଛି। ଯେମିତି ହୋଟେଲରେ ଖାଆନ୍ତି ଇଡ଼ଲି, ସେଇଭଳି ଭାବରେ ନରମ ଅଛି। ଏଇଭଳି ଭାବରେ ଇଡ଼ଲି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ଲାଗିବ ଯେମିତି ହୋଟେଲରେ ଖାଉଛନ୍ତି। ଦେଖନ୍ତୁ, ପୁରା ସଫ୍ଟ ଦେଖନ୍ତୁ ହେଇଛି।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର,